ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ହେଉଛି 26 ଅଗଷ୍ଟ 2025 ମସିହା। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ହସ୍ତା ନକ୍ଷତ୍ର, ମଙ୍ଗଳବାର। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ୟାନି ବାଲି ତୃତୀୟା ଦିବସ। ଆଜି ଦିବସରେ ବିବାହିତା ମହିଳାମାନେ ଭଗବାନ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଯେ କାହିଁକି ପୂଜା ଅର୍ଚ୍ଚନା କରନ୍ତି? ସ୍ୱାମୀର ଦୀର୍ଘାୟୁ ପାଇଁ, ସ୍ୱାମୀର ମଙ୍ଗଳ ପାଇଁ, ସ୍ୱାମୀର ସୁରକ୍ଷା, ସଫଳତା, ପରିବାରରେ ଆନନ୍ଦ ଏବଂ ବଂଶ ରକ୍ଷା ଇତ୍ୟାଦିରେ ସଫଳତା ମିଳିଥାଏ। ଭଗବାନ ଶିବ ପାର୍ବତୀଙ୍କ କୃପା ପଡ଼ିଥାଏ। ଆଜି ଦିବସରେ ମହିଳାମାନେ ସ୍ୱାମୀର ମଙ୍ଗଳ କାମନାକୁ ନେଇ ବାଲି ତୃତୀୟା ପାଳନ କରିଥାନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ନିଶ୍ଚିତ ରୂପରେ ଏହି ପୂଜା ଅର୍ଚ୍ଚନା କରିବା। ବାଲି ତୃତୀୟାର ପୁସ୍ତକ ମାଳା ଅଛି, ପାଠ କରିବା, ସ୍ତୁତି ପାଠ କରିବା, ଭଗବାନ ଭୋଲେନାଥଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି କରିବା ଏବଂ ପରିବାରରେ ସମସ୍ତ ମଙ୍ଗଳମୟ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ବାଲି ତୃତୀୟା ଦିବସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 26 ଅଗଷ୍ଟ 2025 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ହସ୍ତା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପୁନଃ ସାୟଂ 2ଟା 57 ମିନିଟ୍ ଠାରୁ 4ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 32 ମିନିଟ୍ ଠାରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ କିଛି କ୍ଷେତ୍ରରେ ଶୁଭ ସମୟ ଅଛି। କିନ୍ତୁ ଏହି ଶୁଭ ସମୟକୁ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏ ସମୟ ଯମଘଣ୍ଟା ସମୟ। ଯମଘଣ୍ଟା ସମୟରେ ସିର୍ଫ ତନ୍ତ୍ର ମନ୍ତ୍ର, ଜଡ଼ିବୁଟି ଏବଂ ସିଦ୍ଧି ସାଧନା ଏସବୁ କରାଯାଇଥାଏ, କିନ୍ତୁ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ଏଥି ନିମିତ୍ତ ଏ ସମୟକୁ ବ୍ୟବହାର କରିବା ବର୍ଜିତ କରନ୍ତୁ। ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନ ରାହୁକାଳ ସମୟ। ଆଜି ରାହୁକାଳ ଉତ୍ତମ ରାହୁକାଳ। ରାହୁ କାଳ ମାନେ ବୁଝିଲା ବେଳକୁ ବହୁତ ଅଡୁଆ ଲାଗୁଛି। ନିଶ୍ଚିତ ରୂପରେ ରାହୁକାଳ ସମୟ ପ୍ରାୟ ସମୟ ଅଶୁଭ ଥାଏ, କିଛି କ୍ଷଣକ ଶୁଭ ଥାଏ। ତାହେଲେ ମଧ୍ୟାହ୍ନ 2ଟା 57 ମିନିଟ୍ ଠାରୁ 4ଟା 32 ମିନିଟ୍ ପର୍ଯ୍ୟନ୍ତ ସିଦ୍ଧି ସାଧନା, ଯୋଗ କ୍ରିୟା ଇତ୍ୟାଦି ଆପଣ କରିପାରିବେ ରାହୁକାଳ ସମୟରେ। ଆଜି ଦିନର ଘାତବାର, କେଉଁ ରାଶି କି ଘାତବାର ଅଛି? ମକର ରାଶିର ଘାତବାର, ଘାତଚନ୍ଦ୍ର। ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ। ମେଷ ରାଶି, ଖର୍ଚ୍ଚ ବଢ଼ିବ, ଦୂରଯାତ୍ରା, ଭ୍ରମଣ ଯୋଗ, ଅନ୍ୟତ୍ର କ୍ଷେତ୍ରରେ ଦୁଃଖ ଅଶାନ୍ତି ଦେଖାଦେଇପାରେ। ଶତ୍ରୁ ବଢ଼ିବାର ସମ୍ଭାବନା ଦେଖାଯାଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south. ଶ୍ୱାନକୁ ଖାଇବାକୁ ଦିଅନ୍ତୁ ଏବଂ ମହାଦେବଙ୍କୁ ଆଜି ଜଳ ସହିତ କୁଶ ମିଶାଇ ଅର୍ପଣ କରନ୍ତୁ। ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ବିଶ୍ୱାସ ଭରସା କରିବା ଏବଂ ତା ପ୍ରତି ଅପେକ୍ଷାକୃତରେ କାର୍ଯ୍ୟ କରିବା ବିଲକୁଲ ଠିକ ନୁହେଁ। ଧର୍ମ କାର୍ଯ୍ୟରତ ରହିବେ। ସିଦ୍ଧି ସାଧନା ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ପାର୍ଟରେ ବାଧା ଆସିପାରେ। ଇନଭେଷ୍ଟମେଣ୍ଟରେ ଲସ୍ ହୋଇପାରେ। ଟିକେ ସାବଧାନ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପିତାମାତାଙ୍କୁ ଶ୍ରଦ୍ଧା ଆଦରତା ରଖନ୍ତୁ। କର୍ମକ୍ଷେତ୍ର ପ୍ରତି ସଜାଗ ରୁହନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି, କିନ୍ତୁ ସାବଧାନ ସହିତ କରନ୍ତୁ। ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଆଜିର lucky number 9, lucky colours red, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ ବ୍ୟତୀତ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା, ସମର୍ପିତ ହେବା ବହୁତ ଆବଶ୍ୟକତା ଅଛି। ଯଦି ଆଜି କୌଣସି ବ୍ୟକ୍ତିଙ୍କ ପାଇଁ ଆମେ ଖର୍ଚ୍ଚ କରୁଛେ, ଦଉଛେ, ଆଶାବାଦୀ ହେବା ଉଚିତ ନୁହେଁ। ଏତଦ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜିଦି କ୍ରୋଧୀ ହେବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west। ଭଗବାନ ବରୁଣ ଦେବତାଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ବାଣୀ ଓ ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ। ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅନ୍ୟ ଜଣକୁ କେବେ ଡୋମିନେଟ୍ କରିବା ବା ସନ୍ତୁଷ୍ଟତା କରିବା ବା ତାକୁ ଦୁଃଖ ପହଞ୍ଚେଇବା ବିଲକୁଲ ଠିକ ନୁହେଁ। ପାର୍ଟନରସିପ୍ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପ୍ରେମିକା ସହିତ ବିଲକୁଲ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯଦି ପାରୁଛନ୍ତି ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କାଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଖର୍ଚ୍ଚ ବୃଦ୍ଧି, ଅସମ୍ମାନିତ, ଧୋକାବାଜି, କ୍ରୋଧାନ୍ୱିତ, ଜିଦ୍ଦି କରିବା, ଜଲ୍ଦବାଜି କରିବା, ଏସବୁଠାରୁ ଦୂରରେ ରହିବା। ବହୁତ ସାବଧାନ। ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ। ଲେନଦେନ କରନ୍ତୁନି, କାହାରି ରିସ୍କ ନିଅନ୍ତୁନି। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକଠାକ ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ସଜାଗ ରୁହନ୍ତୁ। ଜିଦ୍ଦି ଜଲ୍ଦବାଜି କରିବା ଉଚିତ ନୁହେଁ। ନିଜର କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରନ୍ତୁ। ଏତଦ ବ୍ୟତୀତ କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ମନକୁ ସାନ୍ତ୍ୱନା ଦିଅନ୍ତୁ, ବୁଝିସୁଝି କାର୍ଯ୍ୟ କରନ୍ତୁ। ଆଜିର lucky numbers 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଗ୍ରାମ ଦେବତୀଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବହୁତ ପ୍ରେସର ରହିବେ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ କଥାକୁ ମାନି ଚଳିବା ବହୁତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ, ମହିଳାମାନଙ୍କୁ ସମ୍ମାନ କରନ୍ତୁ। ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ପରଫେକ୍ଟ ଟାଇମ୍ ଅଛି, କରିପାରିବେ, ସଫଳତା ମିଳିବ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦିବସଟି ଭଲରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁ କାମ ରୋକି ଯାଇଥିଲା, ସେ ଆଜି ସଫଳତା ହେବାକୁ ଯାଉଛି। ଯେଉଁ କାମ ଆପଣଙ୍କୁ ଧୋକା ଦେବାର ଥିଲା, ସେ ଆପଣଙ୍କ ହାତରୁ ଛାଡ଼ିବ। କୌଣସି ବାହ୍ୟ ଲୋକଙ୍କ ଦ୍ୱାରା ସପୋର୍ଟରେ ଆପଣଙ୍କ କାର୍ଯ୍ୟ ହେବ।
କିଛି ଆତ୍ମୀୟତା ସ୍ୱଜନତା ମଧ୍ୟରେ ଦ୍ୱନ୍ଦ୍ୱତା ଦେଖା ଦେଇପାରେ, ଟିକେ ସାବଧାନ, ନୋ ଆର୍ଗୁମେଣ୍ଟସ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କରନ୍ତୁ। ଧାର ଉଧାର କାହାକୁ ଦିଅନ୍ତୁନି ବା କୌଣସି କ୍ଷେତ୍ରରୁ ଧାର ଉଧାର ବା କର୍ଜ ନିଅନ୍ତୁ ନାହିଁ। ଯେଉଁ ସ୍ଥାନରେ ଖର୍ଚ୍ଚ କରୁଛନ୍ତି, ଟିକେ ଭାବିଚିନ୍ତି ଖର୍ଚ୍ଚ କରିବା ଆବଶ୍ୟକତା ଅଛି। ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ। ଅଧିକ ହାର୍ଡ ଲେବର କରିବାକୁ ପଡ଼ିବ ଯେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ସହନଶୀଳତା ରଖନ୍ତୁ। ସ୍ୱାସ୍ଥ୍ୟରେ କମଜୋର ନ୍ୟୁଟ୍ରାଲାଇଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ନେଗେଟିଭ ଥଟ୍ ଠାରୁ ଦୂରେଇ ରୁହନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତିଙ୍କୁ ଆଜି ପ୍ରକାଶ କରିବେ ନାହିଁ। ଆଜିର lucky numbers: lucky number 6, lucky colours white, lucky direction south east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମିଷ୍ଟାନ୍ନ ସେବନ କରନ୍ତୁ। ମଧ୍ୟାହ୍ନ ସମୟରେ ଦହି ସେବନ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ଦୁର୍ବା ଏବଂ ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମନ, ହୃଦୟ, ଚିନ୍ତନ ଏକାଗ୍ରତା ହେବା ଦରକାର। ଅନ୍ୟ ଜଣକୁ ଦୋଷ ଦେବା ବିଲକୁଲ ଠିକ ନୁହେଁ। ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହବ, ପ୍ଲାନ୍ କରନ୍ତୁ। ଜଲ୍ଦବାଜି ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ବିଶ୍ୱାସ ଭରସା କରି କୌଣସି କାର୍ଯ୍ୟ ସଫଳତା ହେବ ନାହିଁ। ବସ୍ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନ୍ କରନ୍ତୁ। ଆଜିର lucky number: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିବୋଧ ସହିତ ଜଳାର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।